Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଦ ରହିଛି ମଙ୍ଗଳେ ଆଇଲା ଉଷା, ତାହାକୁ ଆଜି ଆମେ ଆଲୋଚନା କରିବା। ସେଇ ପଦ୍ୟର କ୍ୱେଶ୍ଚନ୍ ଆନ୍ସର୍ ଯାହା ରହିଛି ତାହାକୁ ଆମେ ସର୍ଟ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ ତୁମର ଯାହା କ୍ୱେଶ୍ଚନ୍ ଆନ୍ସର୍ ରହିଅଛି ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ତୁମେମାନେ ଚାଲନ୍ତୁ ଆମେ ଏଠାରେ ଆରମ୍ଭ କରିବା। କ'ଣ ନା ଏକ ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? 1 ମାର୍କ ବିଶିଷ୍ଟରେ ମାନେ 1 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ମଙ୍ଗଳେ ଆଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? ମାନେ କେଉଁ କବି ତାଙ୍କୁ ଲେଖିଛନ୍ତି? ମଙ୍ଗଳେ ଆଇଲା ଉଷା ଯେଉଁ କବିତାଟି ରହିଛି କିଏ ଲେଖିଛି ତାହା ବିଷୟରେ ଏଠି ପଚାରିଛି। ତ ଆମେ ଲେଖିବା ଆନ୍ସରରେ ଏହାକୁ ଗଙ୍ଗାଧର ମେହେର ଲେଖିଛନ୍ତି। ହେଲା, ତ ଏହାର ଲେଖକ ହେଉଛନ୍ତି, ସରି, କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ 2 ନମ୍ବରରେ କ୍ୱେଶ୍ଚନ୍ ରହିଛି ଆମର, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ତାହେଲେ କବିତାଟି ଯେଉଁ ଆମର ଆସିଛି ତାହା କେଉଁ ସଂସ୍କୃତ କାବ୍ୟ ପ୍ରଭାବରୁ ତାହେଲେ ଆସିଅଛି? ତାହେଲେ ଆମେ ଏଠି ଲେଖିବା ଉତ୍ତର ରାମଚରିତ ସଂସ୍କୃତ କାବ୍ୟରୁ ପ୍ରଭାବିତ। କ'ଣ ଲେଖିବ ଆନ୍ସରରେ? ଉତ୍ତର ପିଲାମାନେ ଲେଖିଲେ ଖାତାରେ ଲେଖି ରଖିବ ଏଗୁଡ଼ିକ। ଉତ୍ତର ରାମଚରିତ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ। ହେଲା, ତ ଉତ୍ତରରେ ତୁମେ ଲେଖିବ ରାମଚରିତ ସଂସ୍କୃତ କାବ୍ୟ ତାହେଲେ ରହିଅଛି। ତାପରେ 3 ନମ୍ବରରେ, କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ଯେଉଁ ଆମର କବି ଗଙ୍ଗାଧର ମେହେର ସେ ତାହେଲେ କେଉଁ କବି ରୂପରେ ତାହେଲେ ପରିଚିତ? ନା ସ୍ୱାଭାବିକ କବି, ସ୍ୱାଭାବିକ ସରି ସ୍ୱଭାବ କବି ରୂପରେ ପରିଚିତ। ତାପରେ ଆମେ ଦେଖିବା ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଯେଉଁ ଆମର କବିତାଟି ଯେଉଁ ଆମେ ଆଲୋଚନା କରିଥିଲୁ ତ ତାହା କେଉଁ କାବ୍ୟରୁ ତାହେଲେ ଆସିଅଛି? ନା ତପସ୍ୱିନୀ କାବ୍ୟରୁ ଆସିଅଛି। ହେଲା ପିଲାମାନେ, ଏଠି ଆନ୍ସର ଲେଖିବ ତପସ୍ୱିନୀ କାବ୍ୟରୁ ଆସିଅଛି। ନେକ୍ସଟ ଆମର ରହିଅଛି, ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ତାହେଲେ ତପସ୍ୱିନୀର ଆମର କେଉଁ ସର୍ଗରୁ ତାହେଲେ ଆସିଅଛି? ତାହେଲେ ଆମେ ଏଠି ଲେଖିବା ଚତୁର୍ଥ ସର୍ଗରୁ ଆସିଅଛି। ହେଲା, କ'ଣ ଲେଖିବ? ଚତୁର୍ଥ ସର୍ଗରୁ। 5 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଥିଲା ଆମର। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତ ହୋଇ କାଳ କଟୁଥିଲେ? ସୀତା ଯେଉଁ ଥିଲେ ସେ ତାହେଲେ ସରି, କବିତାରେ ବାଲ୍ମୀକି ଆଶ୍ରମରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ ବୋଲି ଆମେ ନେକ୍ସଟ କ୍ୱେଶ୍ଚନ୍ ଛାଡ଼ି ଦେଇଥିଲୁ। ଆମେ 6 ନମ୍ବର କ୍ୱେଶ୍ଚନ୍କୁ ବର୍ତ୍ତମାନ କରିବା ଆମେ। କବିତାରେ ବାଲ୍ମୀକି ଆଶ୍ରମରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ତାହେଲେ କବିତା ଯେଉଁ ଆମର ରହିଅଛି ସେ କବିତାଟି ମଙ୍ଗଳେ ଆଇଲା ଉଷା କେଉଁ ସମୟର କଥା ଏଠି କୁହାଯାଇଛି? ତାହେଲେ ଆମେ ଏଠି ଲେଖିବା ପ୍ରାତଃ କାଳ। କ'ଣ ଲେଖିବା? ପ୍ରାତଃକାଳୀନ। ହେଲା ପିଲାମାନେ, ତୁମେ ଲେଖି ରଖ, ପ୍ରାତଃକାଳୀନ ସମୟର ଦୃଶ୍ୟ ଏଠି ବର୍ଣ୍ଣିତ କରାଯାଇଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତ ହୋଇ କାଳ କାଟୁଥିଲେ? ତାହେଲେ ସୀତା ଯେଉଁ ଥିଲେ ସେ ତାହେଲେ କେଉଁ ଋଷିଙ୍କ ଆଶ୍ରମରେ ତାହେଲେ ରହି ମାନେ ଜୀବନ କାଟୁଥିଲେ? ହେଲା ବାଲ୍ମୀକି। ହେଲା, ତାଙ୍କ ନାଁ ଥିଲା ବାଲ୍ମୀକି ଋଷି। ହେଲା, ତାଙ୍କ ଆଶ୍ରମରେ ତାହେଲେ ରହି ସେ ଜୀବନ କଟଉଥିଲେ। ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତାହେଲେ ଆମେ ପଢ଼ିଛୁ ଆମେ କବିତାଟିରେ ଯେ ବାଲ୍ମୀକି ଆଶ୍ରମ ନିକଟରେ ତମସା ନଦୀ ପ୍ରବାହିତ ହେଉଥିଲା। ତମସା ନଦୀ ପ୍ରବାହିତ ହେଉଥିଲା। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। 9 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଗଙ୍ଗାଧର ମେହେର ବହୁ ପ୍ରଶଂସିତ ଏକ କାବ୍ୟର ନାମ ଲେଖ। ତାହେଲେ ଗଙ୍ଗାଧର ମେହେରଙ୍କର ଯେଉଁ ମାନେ ବହୁତ ଯେଉଁଟା ପ୍ରଶଂସିତ ହେଇଥିଲା ସେଇ କବିତାଟିକୁ ଲେଖିବା ପାଇଁ ଏଠି ଆମେ ମାନେ କୁହାଯାଇଛି 9 ନମ୍ବରରେ। ସେଟା ନାଁ ହେଉଛି ପ୍ରଣୟ ବଲ୍ଲରୀ। ହେଲା, ପ୍ରଣୟ, ସରି ପିଲାମାନେ, ପ୍ରଣୟ ସ୍ପେଲିଂ ଦେଖି ଲେଖ, ବଲ୍ଲରୀ। ହେଲା, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? ତାହେଲେ ଆମର ଯେଉଁ କବିତାଟିରେ ରହିଛି ଦର୍ଶନ ଦିଅ ସତୀ ରାତି ପାଇଲା, ତାହେଲେ ଏଇ କଥାଟି କିଏ ତାହେଲେ କହିଛନ୍ତି ନା ଉଷା କହିଛନ୍ତି। ହେଲା, କିଏ କହିଛନ୍ତି? ଉଷା କହିଛନ୍ତି। ପିଲାମାନେ ଖାତାରେ ଲେଖି ରଖ ଏଗୁଡ଼ିକ। 10 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଉଷା। ହେଲା, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ଆମର 11 ନମ୍ବର କ୍ୱେଶ୍ଚନ ରହିଅଛି, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ତାହେଲେ ଆମର 11 ନମ୍ବରରେ ଉଷାକୁ ହେବ। ଉଷାଙ୍କୁ କବି ଯୋଗେଶ୍ୱରୀ ବୋଲି ଅଭିହିତ କରିଛନ୍ତି। 12 ନମ୍ବର କ୍ୱେଶ୍ଚନରେ ହେବ ଆମର, କାହାକୁ ଦର୍ଶନ କରିବାର ଅଭିଳାଷରେ ଉଷା ଆସିଥିଲେ? ତାହେଲେ ସେଇ ଏକା କ୍ୱେଶ୍ଚନଟି ଆମର ମାନେ ଚେଞ୍ଜ କରିଦେଲା। ହେଲା, ଯେଉଁ ଆମେ ବର୍ତ୍ତମାନ ଉପରେ ଯେଉଁ 10 ନମ୍ବର କ୍ୱେଶ୍ଚନଟା ଯେଉଁ କଲୁ ଆମେ, ସେଇଟାର ଉଲଟେଇ ଦେଲା। ହେଲା, ତ କାହାକୁ ଦର୍ଶନ କରିବାରେ ଅଭିଳାଷରେ ଉଷା ଆସିଥିଲେ? ତ ବର୍ତ୍ତମାନ ତ ତୁମେମାନେ କହିପାରିବ ନା ନିଜେ ବି ଯେ ସତୀ ସୀତାଙ୍କୁ। ହେଲା, ଲେଖିବ ଏଠି ସତୀ ସୀତାଙ୍କୁ। 12 ନମ୍ବର କ୍ୱେଶ୍ଚନ ହେଲା, ସତୀ ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ଉଷା ଆସିଥିଲେ। 13 ନମ୍ବର କ୍ୱେଶ୍ଚନ ହେଉଛି, ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଛି? ତାହେଲେ ଉଷା ତାହେଲେ କେଉଁ ସମୟର ଆସିଥିବାର କଥା ଏଠି କୁହାଯାଇଛି? ମଙ୍ଗଳ ବେଳାରେ। ହେଲା, ଲେଖିବ ଏଠି ମଙ୍ଗଳ ବେଳାରେ। 13 ନମ୍ବର କ୍ୱେଶ୍ଚନ ହେଲା, ସରିଲା। ତାପରେ ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲା? ତାହେଲେ ଉଷା ଯେଉଁ ଆସିଥିଲେ ସତୀ ସୀତାଙ୍କୁ ଦେଖା କରିବା ପାଇଁ, ତାହେଲେ ସେ ତାଙ୍କ କ'ଣ ତାହେଲେ ସେ ନେଇକି ଆସିଥିଲେ ସୀତାଙ୍କ ପାଇଁ? ହେଲା, 14 ନମ୍ବର କ୍ୱେଶ୍ଚନ ହେବ ଆମର ଶିଶିର ରୂପକ ମୁକ୍ତା। ହେଲା, ଶିଶିର ରୂପକ ମୁକ୍ତା। ହେଲା, ଶିଶିର ରୂପକ ମୁକ୍ତା ତାହେଲେ ସେ ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କର ତାହେଲେ କର ଭାବରେ ତାହେଲେ କଅଁଳିଆ ପତ୍ରକୁ। ହେଲା, ଲେଖିବ କଅଁଳିଆ ପତ୍ରକୁ କର ଭାବରେ କବି କଳ୍ପନା କରିଛନ୍ତି। ତାପରେ 16 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ତାହେଲେ ଯେଉଁ ଉଷା ସେ ତାହେଲେ କେଉଁ ସ୍ଥାନରେ ରହି ସୀତାଙ୍କୁ ତାହେଲେ ଡାକିଥିଲେ ନା, 16 ନମ୍ବର କ୍ୱେଶ୍ଚନର ଆନ୍ସର ହେବ କୁଟୀର ପ୍ରାଙ୍ଗଣ। ହେଲା, କୁଟୀର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। 17 ନମ୍ବର, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବାର କୁହାଯାଇଛି? ତାହେଲେ ଉଷା ଯେଉଁ ସେ ତାହେଲେ କେଉଁ ପ୍ରକାର ବସ୍ତ୍ର ପିନ୍ଧି ତାହେଲେ ଆସିଥିଲେ ବୋଲି କୁହାଯାଇଛି? ଲେଖିବା ଲାଲ ପାଟ ବସ୍ତ୍ର। ହେଲା, ଆନ୍ସର ଲେଖିବ, 17 ନମ୍ବର ଆନ୍ସର ହେଉଛି ଲାଲ ପାଟ ବସ୍ତ୍ର। ଠିକ୍ ଅଛି ପିଲାମାନେ, ଖାତାରେ ଲେଖି ରଖ। 18 ନମ୍ବର କ୍ୱେଶ୍ଚନ୍ ହେଉଛି, ଉଷା ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ତାହେଲେ ଉଷାଙ୍କର ଯେଉଁ ନିର୍ଦ୍ଦେଶରେ ତାହେଲେ କିଏ ତାହେଲେ ଗୀତ ଗାଉଥିଲା? ତାହେଲେ ସମୀର। ହେଲା, ସମୀର କିଏ ଗାଉଥିଲା? ଉଷାଙ୍କ ନିର୍ଦ୍ଦେଶରେ ସମୀର ତାହେଲେ ଗୀତ, ସରି, ବୀଣା ବଜାଉଥିଲା। ନାଇଁ, ସରି, ବୀଣା କହୁଛି, ସଙ୍ଗୀତ। ଯେହେତୁ ଆମେ କ୍ୱେଶ୍ଚନ୍ 18 ନମ୍ବର କହୁଛୁ, ସମୀର ତାହେଲେ ଗୀତ ଗାଉଥିଲା। ସମୀର କହିଲେ କ'ଣ ପିଲାମାନେ? ସମୀର ମାନେ ଜାଣିଛ ନା ନାହିଁ? ସମୀର ମାନେ ହେଉଛି ପିଲାମାନେ ନଦୀ। ହେଲା, ତ ତାହେଲେ ସମୀର ତାହେଲେ ଗାନ କରୁଛି ବୋଲି ଏଠି କୁହାଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ଉଷାଙ୍କ ନିର୍ଦ୍ଦେଶରେ କିଏ ତାହେଲେ ବୀଣା ବଜାଉଥିଲା? କିଏ? ହେଲା, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ ନା ଭ୍ରମର। ହେଲା, ଭ୍ରମର ତାହେଲେ ବୀଣା ବଜାଉଥିଲେ। ତାହେଲେ ଭ୍ରମର କହିଲେ କ'ଣ ନା ମହୁମାଛି। ତ ମହୁମାଛି ମାନେ ସେ ଗୁଣୁ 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 ଶବ୍ଦ କରନ୍ତି। ତ ସେଇଟା କଥା ଏଠି ନେଇ ସେ ବର୍ଣ୍ଣନା କରିଛନ୍ତି ଯେ ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ଯେଉଁ ମହୁମାଛି ରହିଛି ସେ ତାହେଲେ ବୀଣା ବଜାଉଥିଲା। 20 ନମ୍ବର କ୍ୱେଶ୍ଚନର ଆନ୍ସର, କ୍ୱେଶ୍ଚନକୁ ଆମେ ପଢ଼ିବା, ତାର ଆନ୍ସରକୁ ମଧ୍ୟ କହିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? ତାହେଲେ ନାଚିବାରେ କିଏ ଲାଗିଛି ଉଷାଙ୍କ ନିର୍ଦ୍ଦେଶରେ ନା ପୁଷ୍ପ, ଫୁଲମାନେ। ତାହେଲେ ଯେଉଁ ଢଳ ଢଳ ହେଇ ଯେଉଁ ପବନରେ ମାନେ ହଲନ୍ତି, ତୁମେମାନେ ବୁଝିପାରୁଥିବ ଏଠି କାହା କଥା କୁହାହେଉଛି। ତୁମେମାନେ ଯଦି ଏକ୍ଜାମରେ ନ ବି ମନେ ପଡ଼େ, ଆରାମସେ ମନେ ପଡ଼ିଯିବ। ପୁଷ୍ପ, ଫୁଲ କେମିତି ଢଳ ଢଳ ହେଇ ନାଚୁଥାଏ ସବୁବେଳେ, ମାନେ ପବନରେ ହଲୁଥାଏ ନା ନାହିଁ, ସେଇଟା କଥା ଏଠି କୁହାଯାଇଛି। କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? 21 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? ତାହେଲେ 21 ନମ୍ବର ଆନ୍ସର୍ ହେବ କୁମ୍ଭାଟୁଆ। କ'ଣ ଲେଖିବ? କୁମ୍ଭାଟୁଆ। ତାପରେ ଆମର 22 ନମ୍ବର କ୍ୱେଶ୍ଚନ୍ ରହୁଛି, ପାଟ ମାଗଧ ବେଶରେ କିଏ ଆସିଥିଲା? ପାଟ ମାଗଧ ତାହେଲେ କିଏ ଆସିଥିଲା ବେଶରେ? ତାହେଲେ ଲେଖିବ ଏଠି କଜଳପାତି, କଜଳପାତି ଚଢ଼େଇ, ପୁରା ବାକ୍ୟରେ ଲେଖିଦେବ ହେଲା। କଜଳପାତ ଚଢ଼େଇ ତାହେଲେ ଆସିଥିଲା। କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? ତାହେଲେ ଯେଉଁ ଆମର କବିତାଟି ରହିଛି ତାହା କେଉଁ ବୃତ୍ତରେ ରଚିତ ହୋଇଛି? ଚକ୍ଷୀ ବୃତ୍ତରେ ହେଲା, ଲେଖିବ ଚକ୍ଷୀ ବୃତ୍ତରେ ରଚିତ ହେଇଛି। ନେକ୍ସଟ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚନ୍, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ସତୀ ସୀତା ଯେଉଁ ତାଙ୍କୁ ବୈଦେହୀ କହିବାର ଅର୍ଥ କ'ଣ? ଏଠି ବୈଦେହୀର ଅର୍ଥ ହେଉଛି ବିଦେହ ରାଜକନ୍ୟା ହେଲା, ବିଦେହ ରାଜକନ୍ୟା, ସେଥିପାଇଁ ତାଙ୍କୁ ବୈଦେହୀ କୁହାଗଲା। ଲେଖିବ ବିଦେହ ରାଜକନ୍ୟା। ଠିକ୍ ଅଛି ପିଲାମାନେ, 25 ନମ୍ବର ଲେଖିବା। 25 ନମ୍ବର କ'ଣ ଲେଖା ହେଇଛି? କଳିଙ୍ଗ ଆଇଲା ପାଟ ମଗଧ ବେଶେ ରେଖାଙ୍କିତ ପଦର ଅର୍ଥ କ'ଣ? ସରି, ଏଠି ରେଖା ଦିଆଯାଇଥିଲା ହେଲା, କଳିଙ୍ଗ ରେଖା ଦିଆଯାଇଥିଲା, ଲେଖାଟା ଲିଭି ଯାଇଛି। ତ ତାହେଲେ ଆମର ସେଇ ରେଖା ଯେଉଁଟା ଦିଆଯାଇଛି ସେ ରେଖାଟିର ଅର୍ଥ କ'ଣ? କଳିଙ୍ଗର ଅର୍ଥ ଏଠି ହେଉଛି କଜଳପାତି ଚଢ଼େଇ ହେଲା। ଏଇ ଗୀତଟାକୁ ଲେଖାଗଲା ନା, ତ ଗୀତଟାରେ ଆମର ଏଠି ଗୋଟେ ଗାର ଦିଆଯାଇଥିଲା, ଏଠି ଲିଭି ଯାଇଛି ଗାରଟା। ଏଇ କଳିଙ୍ଗ ତଳେ ଗୋଟେ ଗାର ଅଛି, ସେଇ କଳିଙ୍ଗ କହିଲେ ଏଠି କ'ଣ ବୁଝାଉଛି? କଳିଙ୍ଗ ମାନେ ହେଲା କଜଳପାତି ଚଢ଼େଇ। ତ ପିଲାମାନେ ଲେଖିବ କଜଳ, ଲେଖିବ ନିଜେ ଟିକେ କଜଳ ପାତି ଚଢ଼େଇ। ଠିକ୍ ଅଛି। ତାପରେ 26 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ସୀତାଙ୍କ ଦୁଃଖ ଲାଘବ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ହୋଇଛି? ସୀତାଙ୍କର ଦୁଃଖ ଲାଘବ ପାଇଁ, ସୀତାଙ୍କର ଦୁଃଖ ଯେଉଁ ରାଘବ, ରାଘବ କହିଲେ ଏଠି କିଏ? ରାମ। ରାମଙ୍କ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ନେଇଛି? ତାହେଲେ ଲେଖିବା କ'ଣ ନେଇଛି, କେମିତି ନେଇଛି ନା ମାନବୀୟ ସମ୍ବେଦନଶୀଳତା, ମାନବୀୟ ସମ୍ବେଦନଶୀଳତା ଭଳି ରୂପ ନେଇଛି। ମାନବୀୟ ସମ୍ବେଦନଶୀଳତା ଶୀଳତା ହେଲା। ପିଲାମାନେ ଖାତାରେ ଲେଖି ରଖିଲ। ତାପରେ ନେକ୍ସଟ ଆମେ 27 ନମ୍ବର କ୍ୱେଶ୍ଚନକୁ ଦେଖିବା। 27 ନମ୍ବର କ୍ୱେଶ୍ଚନ ରହିଅଛି, କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତାହେଲେ କବିତାଟିରେ ଆମର ଜାନକୀ ଯିଏ ରହିଛନ୍ତି, ଜାନକୀ ବୋଲି ଏଠି କାହାକୁ ତାହେଲେ ସମ୍ବୋଧନ କରାଯାଇଛି ନା 27 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ଆମର ସୀତା। ସୀତାଙ୍କୁ ଜାନକୀ ବୋଲି ତାହେଲେ ଏଠି କୁହାଯାଇଛି। ତାପରେ 28 ନମ୍ବର ଦେଖିବା, ସତୀ ରାଜ୍ୟ ରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ତାହେଲେ ସତୀ ରାଜ୍ୟ ବାଣୀ ରୂପେ ତାହେଲେ କବି ତାହେଲେ କାହାକୁ ତାହେଲେ ଅଭିହିତ କରିଛନ୍ତି? ସତୀ ସୀତାଙ୍କୁ। ପିଲାମାନେ ଲେଖିବ ସତୀ ସୀତାଙ୍କୁ ସତୀ ସୀତାଙ୍କୁ ସୀତା ରାଜ୍ୟ ରାଣୀ ରୂପେ ଅଭିହିତ କରିଛନ୍ତି। ତାପରେ ଆମର 29 ନମ୍ବର କ୍ୱେଶ୍ଚନ୍ ହେବ, ଉଷା ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ତାହେଲେ ଉଷାର ଦେହରୁ ତାହେଲେ କ'ଣ ତାହେଲେ ବିଚ୍ଛୁରିତ ହେଉଥିଲା? ଜ୍ୟୋତି, ମାନେ ପୁରା ଆଲୋକିତ ହେଇଯାଉଥିଲା ହେଲା। ତ ମନେ ରଖିବ ପିଲାମାନେ, ଜ୍ୟୋତି, ଏଇଟା ବହୁତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଅଛି, ତୁମେ ଏହାକୁ ମନେ ରଖିବ। ତାପରେ 30 ନମ୍ବର କ୍ୱେଶ୍ଚନ୍ ରହିଅଛି, ମୁନି ମୁଖ ବେଦ ସ୍ୱର୍ଣ୍ଣ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ତାହେଲେ ମୁନି ମୁଖ ବେଦ ସ୍ୱର୍ଣ୍ଣ କାହାକୁ ତାହେଲେ ପୂର୍ଣ୍ଣ ବୋଲି କଥା କୁହାଯାଇଛି ଏଠି ନା ସ୍ୱାମବନକୁ ହେଲା। ଲେଖିବ ଏଠି ଆନ୍ସର୍, ସ୍ୱାମବନକୁ ତାହେଲେ କୁହାଯାଇଛି, ସ୍ୱାମବନ ହେଲା, ବନ କହିଲେ ବଣ। ତାପରେ 31 ନମ୍ବର କ୍ୱେଶ୍ଚନ୍ ରହିଅଛି, ମୁନିଗଣଙ୍କର ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ ମୁନି ଯେଉଁ ଋଷିମାନେ ରହିଛନ୍ତି, ତାଙ୍କର ଯେଉଁ ଓମ୍ ଓମ୍ ଯେଉଁ କରନ୍ତି ଧ୍ୱନି, ସେଇଟାକୁ ଧ୍ୱନି କୁହାଯାଏ, ହେଲା। ସେଇଟାକୁ ଓମ୍କାର ଧ୍ୱନି ବୋଲି କୁହାଯାଇଛି। ତ ତାହାକୁ କାହା ସହିତ ତାହେଲେ ତୁଳନା କରିଛନ୍ତି ତାହେଲେ କବି? ନା ସରସ୍ୱତୀ ବୀଣା ଝଙ୍କାର, ହେଲା। ସରସ୍ୱତୀଙ୍କର ବୀଣା ଝଙ୍କାର ମଧ୍ୟ ସେହିପରି ଭାବରେ ସାଉଣ୍ଡ ହୁଏ, ସେଥିପାଇଁ ସେ ତା ସହିତ ତୁଳନା କରିଛନ୍ତି ଓଙ୍କାରକୁ, ହେଲା। ଲେଖିବ ଏଠି ସରସ୍ୱତୀଙ୍କ ବୀଣା ଝଙ୍କାର, ବୀଣା ଝଙ୍କାର। ଠିକ୍ ଅଛି ପିଲାମାନେ, ତାପରେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚନ୍। ସରସ୍ୱତୀ, ଦେଖ, ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦିଏ? ତାହେଲେ ସରସ୍ୱତୀଙ୍କ ଯେଉଁ ବୀଣା ଝଙ୍କାର ରହିଛି, ତାହେଲେ କାହାକୁ ତାହେଲେ ତୃପ୍ତି ଦିଏ? ନା ବୈକୁଣ୍ଠରେ ବିଷ୍ଣୁଙ୍କୁ, ହେଲା। ବୈକୁଣ୍ଠରେ ଯେଉଁ ବିଷ୍ଣୁ ଅଛନ୍ତି, ତ ତାଙ୍କୁ ତୃପ୍ତି ଦିଏ ବୋଲି ଏଠି କୁହାଯାଇଛି, କୁଣ୍ଠରେ ବିଷ୍ଣୁ। ଠିକ୍ ଅଛି ପିଲାମାନେ, ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଛି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ସରସ୍ୱତୀଙ୍କର ଯେଉଁ ବୀଣା ଝଙ୍କାର ରହିଛି, ତାହେଲେ କ୍ୱେଶ୍ଚନ୍ଟିକୁ ଓଲଟେଇ ଦେଲା, ହେଲା। ମୁନିଦେବ ଧ୍ୱନି, ତ ମୁନିଦେବ ଧ୍ୱନିଙ୍କ ଏନା କଥା କୁହାହେଇଥିଲା ଯେ ଓଙ୍କାରକୁ କାହା ସହିତ ତୁଳନା କରାଯାଇଛି ନା ମୁନି ଋଷିମାନଙ୍କର ଓଙ୍କାରକୁ ତାହେଲେ ସରସ୍ୱତୀଙ୍କ ବୀଣାଙ୍କ ସହିତ ଥିଲା କ୍ୱେଶ୍ଚନ୍। ଏନା କ'ଣ କରିଦେଲା? କ୍ୱେଶ୍ଚନ୍ଟା ଓଲଟେଇ ଦେଲା, ମାନେ ସରସ୍ୱତୀଙ୍କର ବୀଣା ଝଙ୍କାର ତାହେଲେ କାହା ସହିତ ତୁଳନା କରାଯାଇଛି ନା କାହା ସହିତ? ନା ଓଙ୍କାର ସହିତ, ହେଲା। ସରି, ମୁନିବେଦ ପୁରା ଲେଖିବା, ମୁନିବେଦ ଧ୍ୱନି ସହିତ, ମୁନିବେଦ ଧ୍ୱନି ସହିତ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ତାହେଲେ କେଉଁ ଧ୍ୱନିଟା ଶ୍ୟାମଳ ବନଭୂମିକୁ ତାହେଲେ ମୁଖରିତ କରୁଥିଲା ବୋଲି ଆମେ ଦେଖିବା? ଓଙ୍କାର ଧ୍ୱନି, ହେଲା। ଲେଖିବ ଓଙ୍କାର ଯେଉଁ ଶବ୍ଦଟି ଥିଲା, ସେଇ ଓଙ୍କାର ଶବ୍ଦଟି ଶ୍ୟାମଳ ବନଭୂମିକୁ, 34 ନମ୍ବର କ୍ୱେଶ୍ଚନ୍, ହେଲା। ଓଙ୍କାର, ଓଙ୍କାର ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା। ବନଭୂମି ଉଜ୍ଜଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ବନଭୂମି ଯେଉଁ ଉଜ୍ଜଳିତ ହୋଇ ଉଠିବ, ତ କବି ତାହେଲେ କାହା ସହିତ ତାହା ତୁଳନା କରିଛନ୍ତି? ନା ଆମର ଆନ୍ସର୍ ହେବ ମନ୍ତ୍ର ବଳରେ ଶକ୍ତି ବୃଦ୍ଧି, ମନ୍ତ୍ର ବଳରେ, ମନ୍ତ୍ର ବଳରେ ଶକ୍ତି ବୃଦ୍ଧି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ତୁମେମାନେ ଏଇ ଆନ୍ସର୍ ଗୁଡ଼ିକୁ ଲେଖି ରଖ। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ କରି ଚାଲିଲ, ମାନେ ଭିଡ଼ିଓଟି ଚାଲିଲା ବେଳେ ସ୍କିପ୍ କରି କରି ଚାଲିଲ, ଯେଉଁମାନେ ବି ଦେଖିପାରୁନ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ସେ ପୁଣି ଆଉ ଥରେ ତୁମେମାନେ ଷ୍ଟାର୍ଟ କରି ସେ ଭିଡ଼ିଓକୁ ଦେଖିପାରିବ। ତ ତୁମେମାନେ, ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଯଦି ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ହେଇଥିଲା। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏହିପରି ଭାବରେ ନୂଆ ନୂଆ କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। କାରଣ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିଦେବା। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବେ। ଯଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଛି, ତାହେଲେ ନୋଟିଫିକେସନ୍ରେ ଦବାଇ ତୁମେମାନେ ସେ ଭିଡ଼ିଓକୁ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।